ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଛଳନା ସାରଦା ଏକାଡେମୀ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଏ ବିଦ୍ୟାଳୟଟି 1966 ମସିହାରେ ସ୍ୱର୍ଗତ କୁଞ୍ଜକିଶୋର ମହାନ୍ତି ଅଞ୍ଚଳ କିଛି ବୁଦ୍ଧିଜୀବୀଙ୍କୁ ନେଇ ସ୍ଥାପନ କରିଥିଲେ। ଆଜି ବିଦ୍ୟାଳୟଟି 50 ବର୍ଷରେ ପଦାର୍ପଣ କରିଛି। ଆଜିର ସ୍ମୃତିକୁ ମନେ ରଖିବା ପାଇଁ ପୁରାତନ ଛାତ୍ର ସଂସଦ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଆଜି ବିଦ୍ୟାଳୟ ପରିସରରେ ପାଳିତ ହୋଇଛି ସୁବର୍ଣ୍ଣ ଜୟନ୍ତୀ। ଏହି ଦିବସରେ ବିଦ୍ୟାଳୟକୁ ପ୍ରତିଷ୍ଠା କରିଥିବା କୁଞ୍ଜକିଶୋର ମହାନ୍ତିଙ୍କର ଏକ ପ୍ରତିମୂର୍ତ୍ତି ପଞ୍ଚାୟତର ସରପଞ୍ଚଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ଓ ପୁରାତନ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ କଲମ ମୁନରେ ଲିଖିତ ସାରଦା ନାମରେ ଏକ ସ୍ମରଣିକା ପୁସ୍ତିକା ଉନ୍ମୋଚନ ହୋଇଥିଲା। ଆଜିର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଡେରାବିଶ ବ୍ଲକ ଶିକ୍ଷାଧିକାରୀ ଶ୍ରୀକାନ୍ତ ବେହେରା ଯୋଗ ଦେଇଥିଲେ। ଆଜିର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଏକ ଭୋଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ସମସ୍ତ ପୁରାତନ ଛାତ୍ରଛାତ୍ରୀ, ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ।
ଏକାଡେମୀର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, କ'ଣ ଅନୁଭୂତି ରହିଲା ଆପଣଙ୍କର?
ମୁଁ ଶ୍ରୀକାନ୍ତ ବେହେରା, ବ୍ଲକ ଶିକ୍ଷାଧିକାରୀ, ଡେରାବିଶ। ଆଜି ଆମ ସମସ୍ତଙ୍କ ପାଇଁ ଖୁସିର ଦିନ, ଆନନ୍ଦର ଦିନ ମଧ୍ୟ। ଆମର ସ୍ୱନାମଧନ୍ୟ ଅନୁଷ୍ଠାନ ଆମ ଡେରାବିଶ ଅଞ୍ଚଳର ସାରଦା ଏକାଡେମୀ ଛକନା ଆଜି 50ତମ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କରୁଛି। ବହୁତ ପ୍ରତିଷ୍ଠିତ ହେଇଥିବା ଦେଶ ବିଦେଶରେ ପୁରାତନ ଛାତ୍ରଛାତ୍ରୀମାନେ ସମସ୍ତେ ଯୋଗଦାନ କରିଥିଲେ। ଆମର କୁନାକୁନି ଛାତ୍ରଛାତ୍ରୀମାନଙ୍କୁ, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ବିଶେଷ କରି ଆମର ଶିକ୍ଷା ଅଧିକାରୀମାନଙ୍କୁ ମଧ୍ୟ ତାଙ୍କର ବହୁତ ସଜେସନ୍ ରହିଲା। ଆମେ ସମସ୍ତେ ମିଳିମିଶି ଶିକ୍ଷାର ବିକାଶ କରିବା ପାଇଁ ତାଙ୍କ ସହିତ ମଧ୍ୟ କାମ କରିବୁ, ଏଇ ବାର୍ତ୍ତା ଆମକୁ ସେ ଦେଇକରି ଗଲେ।
କାହା କାହା ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା?
ଆଜି ବିଦ୍ୟାଳୟର ଯିଏ ପ୍ରତିଷ୍ଠାତା କୁଞ୍ଜକିଶୋର ମହାନ୍ତି, ଯିଏ ବିଦ୍ୟାଳୟ କରିଥିଲେ, ତାଙ୍କର ଆବକ୍ଷ ପ୍ରତିମୂର୍ତ୍ତି ଆଜି ତାଙ୍କର ଉନ୍ମୋଚିତ କରାଗଲା ଏବଂ ବିଦ୍ୟାଳୟର ଅନ୍ୟ ଯେଉଁ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଥିଲା, ତାଙ୍କର ମଧ୍ୟ ଆଜି ପୁଷ୍ପ ଆମେ ଦେଇକରି ମଧ୍ୟ ସଦାସୁମନ ଜଣାଇଥିଲୁ।
ସାର୍, ଗୋଟେ ଦେଖାଗଲା ଗୋଟେ ଅଭାବନୀୟ ଘଟଣା, ଯେଉଁଟା ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି, ଯେଉଁ ସ୍କୁଲର ପ୍ରତିଷ୍ଠାତା ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ନେମ୍ ପ୍ଲେଟଟାକୁ ଘୋଡ଼େଇକି ରଖାଯାଇଛି।
ହଁ, ମୁଁ ଆପଣମାନଙ୍କୁ କହି ରଖେ, ଆମେ ଆମର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ, ଆମର ଆଲୁମିନାଇ କମିଟି ସମସ୍ତେ ଯେହେତୁ ଦୀର୍ଘ 7-8 ବର୍ଷ ହେଲାଣି ସ୍କୁଲ 50 ବର୍ଷ ଅତିକ୍ରମ କରିଛନ୍ତି, ତେଣୁ ସମସ୍ତଙ୍କର ବିଚାର ବିମର୍ଶ ଆଲୋଚନା କରିକିରି ଆବକ୍ଷ ପ୍ରତିମୂର୍ତ୍ତି କରାହେଇଛି। ଆମେ ଖୁବ୍ ଶୀଘ୍ର ପ୍ରଧାନ ଶିକ୍ଷକ ସହିତ ଯୋଗାଯୋଗ କରିକିରି, ଆଲୁମିନାଇ କମିଟି ମେମ୍ବରମାନଙ୍କ ସହିତ ଆଲୋଚନା କରିକିରି, ତାଙ୍କଠାରୁ ସଜେସନ୍ ଗ୍ରହଣ କରିକିରି ଆମେ ତା ଉପରେ ଗୋଟେ ଛାତ ପକାଇବାର ବ୍ୟବସ୍ଥା କରିବୁ।
ସୁବର୍ଣ୍ଣ ଜୟନ୍ତୀ ସାରଦା ଏକାଡେମୀର ଆଜି ଆପଣ କାର୍ଯ୍ୟକ୍ରମ ଯୋଗ ଦେଲେ, କ'ଣ ଅନୁଭୂତି ରହିଲା?
ଖୁବ୍ ଭଲ ଅନୁଭୂତି। 50 ବର୍ଷ ନା 58 ଇୟର୍ସ, 58 ବର୍ଷରେ ପଦାର୍ପଣ କରିଛି ସାରଦା ଏକାଡେମୀ ଏବଂ ବହୁତ କଷ୍ଟ ସଂଗ୍ରାମ ଦେଇ ଗତି କରିଛି। ଏତେ ବର୍ଷ ଏ ସ୍କୁଲ ଏ ଜାଗାରେ ପହଞ୍ଚିଛି। ତାଙ୍କର ପ୍ରତିଷ୍ଠାତା ସ୍ୱର୍ଗତ କୁଞ୍ଜବାବୁଙ୍କୁ ଧନ୍ୟବାଦ, ତାଙ୍କୁ ନମସ୍କାର। ଯେଉଁମାନେ ଆମର ଛାତ୍ରଛାତ୍ରୀ ମଣ୍ଡଳୀ ଅଛନ୍ତି, ପୁରାତନ ଛାତ୍ରଛାତ୍ରୀ ମଣ୍ଡଳୀ, ଯେଉଁମାନେ ଆୟୋଜନ କରିଛନ୍ତି ଏ ପ୍ରୋଗ୍ରାମକୁ, ସେଥିପାଇଁ ଧନ୍ୟବାଦ। ତାଙ୍କୁ ଶୁଭେଚ୍ଛା ଜଣେଇବି। ତାଙ୍କ ସ୍କୁଲ ଆହୁରି ଆଗକୁ ଯାଉ, ଏଥର ଗୋଲ୍ଡେନ୍ ଜୁବଲି, ଆଗକୁ ଡାଇମଣ୍ଡ ଜୁବଲି, ପ୍ଲାଟିନମ୍ ଜୁବଲି ଏବଂ 100 ବର୍ଷ ପୂରଣ କରୁ। ଧନ୍ୟବାଦ।
ରହିଲା ଆପଣଙ୍କର?
ଅନୁଭୂତି ରହିଲା କି ବହୁତ ପୁରାତନର ସବୁ ସେ ଷ୍ଟୁଡେଣ୍ଟ ବାଲା ତାଙ୍କର ଆଜି ଓଲ୍ଡର ସବୁ ଡକେଇ ସମସ୍ତଙ୍କୁ ଆଜି ଗୋଟା ସ୍କୁଲର ଜନ୍ମବାର୍ଷିକ ପାଳନ କରିଛନ୍ତି। ତାଙ୍କ ଉପଲକ୍ଷେ ଆଜି ସ୍କୁଲର ପ୍ରତିଷ୍ଠାତା କୁଞ୍ଜ ବିହାରୀ ମହାନ୍ତି ଆଜି ପ୍ରତିଷ୍ଠା କରିଥିଲେ, ତାଙ୍କର ବି ଷ୍ଟାଚୁ ଉନ୍ମୋଚନ ହୋଇଛି। ଆଉ ସମସ୍ତ ଶିକ୍ଷକ, ପୂର୍ବତନର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ର ସମସ୍ତେ ଏକଜୁଟ ହେଇ ଏ ପାଳନକୁ ଉତ୍ସାହିତ କରି ସମସ୍ତେ ଖୁସି ମନାଉଛନ୍ତି। ଯାଉ ଆଜି ଖୁସିର ଖବର, ଇଣ୍ଡାଳ ଗ୍ରାମ ପଞ୍ଚାୟତ ସାରଦା ଏକାଡେମୀର 58 ବର୍ଷରେ ପରିପୂର୍ଣ୍ଣ ହୋଇଛି ଆଜି।
ଆଜ୍ଞା, ଦେଖାଗଲା ସ୍କୁଲର ଯେ ଅଛନ୍ତି ବିଦ୍ୟାଳୟ ପ୍ରତିଷ୍ଠାତା କୁଞ୍ଜବିହାରୀ ବାବୁଙ୍କର ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି, କିନ୍ତୁ ତାଙ୍କ ନାମ ଫଳକ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ରଖାଯାଇଛି। ତା ଭିତରେ ସରପଞ୍ଚ ହିସାବରେ କ'ଣ କହିବେ?
ସେ କଥା କହିହେବନି, ମୁଁ କହିବି ପରେ।
କିଛି ବିବାଦ, କିଛି ବିବାଦ?
ବିବାଦ ଅଛି?
ନା, ବିବାଦ କିଛି ନାହିଁ, କିଛି ନାହିଁ।
ଆଉ ବିବାଦ ଯଦି ନାହିଁ କି ଜଣେ ଯେହେତୁ ସ୍କୁଲର ପ୍ରତିଷ୍ଠାତା, ତାଙ୍କ
ବିବାଦ କିଛି ନାହିଁ,
ତାଙ୍କୁ ଘୋଡ଼େଇ ରଖିବା, ତାମାନେ ତାଙ୍କ ପ୍ରତି କିଛି ଅବମାନନା ରହୁଛି।
ଆଜ ଏତେ ଦିନ ଯାକେ ଖୋଲିକିରି କହିଲେ ଅସୁବିଧା ହେବ।
ନା, ଅସୁବିଧା ଆପଣ ପଞ୍ଚାୟତ ସରପଞ୍ଚ ହିସାବରେ କୁହନ୍ତୁ ଯଦି କିଛି।
କାହିଁକି ଖୋଲା ହେଇନି? ଏମଏଲଏଙ୍କୁ କୁହାହେଇଥିଲା, ସେ ଯେଉଁ କାର୍ଡ଼ରେ ଛପା ହେଇନି ତାଙ୍କ ନାଁ, ଆଜି ଷ୍ଟାଚୁଟା ଉଦ୍ଘାଟନ ହେବ, ସେଇଥିପାଇଁ ସେଇଟା ଘୋଡ଼ା ହେଇ ରହିଛି। କାହିଁ ମୁଁ ବନ୍ଦ ରହିବ ସେ ନାଇଁ ସରପଞ୍ଚ ମାଧ୍ୟମରେ, ମୋ ମାଧ୍ୟମରେ ଏଇଟା ଉଦ୍ଘାଟନ କରାଯାଇଛି।
ଆଜ୍ଞା, କିଛି ଜଣାପଡ଼ୁଛି ବୋଧେ ବାଦ ବିବାଦ ଭିତରେ?
ନା ବାବା, କିଛି ନା। ସେ କହିଲେ, MLA କହିଲେ ପରଦିନ ଗୋଟେ ହବ, ମାସେ 15 ଦିନ ପରେ ହବ।
ନାଇଁ, କିଛି ରାଜନୈତିକ ଉଦ୍ଦେଶ୍ୟରେ ସେଥିଲାଗି ତାଙ୍କର ନାମଟା ମଧ୍ୟ ସେଠି ପ୍ରତିମୂର୍ତ୍ତି ଉନ୍ମୋଚନ ହେବ।
ନା, ଉଦ୍ଦେଶ୍ୟ ଏସବୁ ସବୁ ଆଉ ବନ୍ଦ କରନ୍ତୁ, ସେତିକି ମୁଁ କହୁଛି। ମୁଁ ଯେତିକି କହୁଛି ସେତିକି କଥାବାର୍ତ୍ତା କରନ୍ତୁ।
ନା ଆଜ୍ଞା, ଶୁଣନ୍ତୁ, ବନ୍ଦ କରନ୍ତୁ ମାନେ କ'ଣ?
କହିଲି ବା, ଏ ଉଦ୍ଦେଶ୍ୟ ହେଉଛି ଏଇଟା।
ଚାଲ।
ହଁ, ମୁଁ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରାଜଲକ୍ଷ୍ମୀ ବରାଳ। 2 ବର୍ଷ ହେଲାଣି ମୁଁ ଏଠି ଜଏନ୍ କରିଛି ପ୍ରଧାନ ଶିକ୍ଷୟିତ୍ରୀ ଭାବେ। ଆଉ ଆଜି ଆମ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ତରଫରୁ ଏବଂ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ଏତେ ବଡ଼ ଫଙ୍କସନ୍ଟିଏ ଆୟୋଜନ କରିଛନ୍ତି, ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଏହା ସୁରୁଖୁରୁରେ ଏବଂ ସଫଳ ଭାବରେ ସମାପ୍ତ ହୋଇଛି। ସେଇଥିପାଇଁ ଆମେ ଆଜି ସମସ୍ତେ ବହୁତ ଖୁସି ଅଛୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।